ସୁଖବୀର ସିଂ ବାଦଲ ପୁନର୍ବାର ଶିରୋମଣି ଅକାଳୀ ଦଳର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଶନିବାର ଦିନ ଅମୃତସରର ସ୍ୱର୍ଣ୍ଣ ମନ୍ଦିର ପରିସରରେ ଥିବା ତେଜା ସିଂ ସମୁଦ୍ରୀ ହଲ୍ରେ ଦଳର ସାଂଗଠନିକ ନିର୍ବାଚନ ସମୟରେ ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ସମୟରେ କାର୍ଯ୍ୟକାରୀ ସଭାପତି ବଲବିନ୍ଦର ସିଂ ଭୁଦଣ୍ଡ ସୁଖବୀର ବାଦଲଙ୍କ ନାମ ପ୍ରସ୍ତାବ ଦେଇଥିଲେ। ପଞ୍ଜାବ ଏବଂ ଅନ୍ୟାନ୍ୟ ରାଜ୍ୟର 524 ଜଣ ଅକାଳୀ ଦଳର ପ୍ରତିନିଧି ତାଙ୍କୁ ଏହି ପଦବୀ ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିଥିଲେ। ପ୍ରକାଶ ସିଂ ବାଦଲଙ୍କ ପରେ ସୁଖବୀର ବାଦଲ ପ୍ରଥମେ 2008 ମସିହାରେ ଶିରୋମଣି ଅକାଳୀ ଦଳର ସଭାପତି ନିର୍ବାଚିତ ହୋଇଥିଲେ। ସେବେଠାରୁ ସେ 2024 ପର୍ଯ୍ୟନ୍ତ ଦଳର ମୁଖ୍ୟ ପଦରେ ରହିଥିଲେ। ଧାର୍ମିକ ଦଣ୍ଡ ପାଳନ କରିବା ପାଇଁ ସେ ଗତବର୍ଷ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ଦଳ ଭିତରେ ବ୍ୟକ୍ତିମାନେ ପ୍ରକାଶ କରିଛନ୍ତି ଯେ ସୁଖବୀର ଏହି ପଦବୀ ପାଇଁ ପ୍ରିୟ ଏବଂ ଏକମାତ୍ର ପ୍ରାର୍ଥୀ ଥିଲେ। ଅକାଳୀ ଦଳର 3 ମାସ ଧରି ଚାଲିଥିବା ସଦସ୍ୟତା ଅଭିଯାନର ସମାପ୍ତି ପରେ ଅମୃତସରଠାରେ ସାଂଗଠନିକ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଅକାଲ ତଖ୍ତ ଦ୍ୱାରା ତନଖାଇଆ ଘୋଷଣା କରାଯିବା ପରେ ସୁଖବୀର ବାଦଲ ନଭେମ୍ବର 16, 2024ରେ ଶିରୋମଣି ଅକାଳୀ ଦଳର ସଭାପତି ପଦରୁ ଇସ୍ତଫା ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।